ବଂଶର ଶୋଭା ଧନ ନୁହେଁ, ଜ୍ଞାନ, ଶିକ୍ଷା ଓ ସଭ୍ୟତା ହିଁ ବଂଶର ଶୋଭା ଅଟେ। ଯେଉଁ ଶିକ୍ଷା ଆପଣଙ୍କର ପେଟ ଭରି ପାରୁନି, ଆପଣଙ୍କ ପରିବାର ପାଇଁ ଖାଇବା ପିଇବାର ବ୍ୟବସ୍ଥା କରିପାରୁନି, ବିଦ୍ୟାର କିଛି ମୂଲ୍ୟ ନାହିଁ। ଧନ ଲାଭ ତ ସେତିକି ବେଳେ ହେବ ଯେତେବେଳେ ତାର ସୁ ଉପଯୋଗ ହୋଇପାରିବ। ଉପଯୋଗ ବିନା କେବଳ ସଂଗ୍ରହ କରାଯାଇଥିବା ଧନର କି ଲାଭ? ମୃତ୍ୟୁ ପରେ ସେସବୁ କି କାମରେ ଆସିବ? ଧନ ଲାଭ ଦାନ ଦେବା ଦ୍ୱାରା ହିଁ ହୋଇଥାଏ। ଧନକୁ ଖରାପ କାମରେ ଲଗାଇବା ବି ପାପ ଅଟେ। ସମୟ ପୂର୍ବରୁ ମୃତ୍ୟୁ ହେବାର 10ଟି କାରଣ। ବାପା ମାଙ୍କୁ ଅପମାନ କରିବା, ମହିଳାଙ୍କୁ ସ୍ନାନ ସମୟରେ ଦେଖିବା, ଗୁରୁଜନମାନଙ୍କୁ ହାତ ଉଠେଇବା, ନିରୀହ ଲୋକଙ୍କୁ ଠକାମି କରିବା, ସାଧୁ ସନ୍ଥମାନଙ୍କୁ ଥଟ୍ଟା ପରିହାସ କରିବା, ଧନର ଅହଙ୍କାର କରିବା, ବିନା କାରଣରେ କାହାକୁ ଦୁଃଖ ଦେବା, ନିଜକୁ ସବୁଠାରୁ ବଡ଼ ବୋଲି ଭାବିବା, ନାରୀକୁ ଅସମ୍ମାନ କରିବା, ଜୀବହତ୍ୟା କରି ମାଂସ ଖାଇବା। ଦୁର୍ଭାଗ୍ୟ କେମିତି ଆସେ, କେତୋଟି କାରଣ। ନିଜ ନଖ ଦାନ୍ତରେ କାମୁଡ଼ି ଛିଣ୍ଡେଇବା, ଅନ୍ୟର କପଡ଼ା ବା ବସ୍ତୁ ମାଗି ପିନ୍ଧିବା, ରାତିରେ କପଡ଼ା ସଫା କରି ବାହାରେ ଶୁଖେଇବା, ସ୍ନାନ ନ କରି ଚନ୍ଦନ ଓ ତିଲକ ଲଗେଇବା, କାଟିବା ପରେ ନ ଗାଧୋଇବା, ଦକ୍ଷିଣ ଦିଗକୁ ଗୋଡ଼ କରି ଶୋଇବା, ମଙ୍ଗଳ ଓ ଶନିବାର ଦିନ ଚୁଟି ନଖ କାଟିବା, ଭୋଜନକୁ ନିନ୍ଦା କରିବା କିମ୍ବା ବାହାନା କରି ଫୋପାଡ଼ିବା। କୌଣସି କାର୍ଯ୍ୟରେ ଯିବା ସମୟରେ ବାଟରେ ଭେରୀ, ମୃଦଙ୍ଗ, ମର୍ଦ୍ଦଳ, ଶଙ୍ଖ, ବୀଣା, ବଂଶୀର ସ୍ୱର ଓ ମଧୁର ରାଗରେ ମଙ୍ଗଳ ଗୀତର ସ୍ୱର ଶୁଣିବା, ପାଖରେ ପୁତ୍ରକୁ ଧରିଥିବା ସ୍ତ୍ରୀ, ଗାଈଠାରୁ କ୍ଷୀର ପିଉଥିବା ବାଛୁରୀ ବା ସହିତ ବାଛୁରୀ, ଧୋବା ବା ଧୋବଣୀ ଧୋବା ଲୁଗା ନେଇ ଆସୁଥିବାର ଦର୍ଶନ କଲେ ଶୁଭ ଫଳ ମିଳିଥାଏ। କିଏ କ'ଣ ପାଇଲେ ଆନନ୍ଦ ହୁଏ? ଭୋଜନ ପାଇଲେ ବିପ୍ରମାନେ, ନବତୃଣ ପାଇଲେ ଗୋରୁମାନେ, ମେଘ ଦେଖିଲେ ମୟୂରମାନେ, ଉତ୍ସାହିତ ପତିକୁ ଦେଖି ନାରୀମାନେ, ଅନ୍ୟର ମଙ୍ଗଳ ଦେଖି ମହତ ଲୋକମାନେ, ପରର ଅନିଷ୍ଟ ଦେଖି ଖଳମାନେ ସଦା ଆନନ୍ଦ ହୁଅନ୍ତି। କନିଷ୍ଠ ହେଇ ମଧ୍ୟ ନମସ୍ୟ କେଉଁମାନେ? ତପସ୍ୱୀ, ରାଜକର୍ମଚାରୀ, ବିଚାରପତି, ବିଦ୍ୱାନ, ଧନୀ, ବିଜୟୀ ବୀର, ମାନବିକତାର ପୂଜାରୀ। କନିଷ୍ଠ ହେଲେ ମଧ୍ୟ ନମସ୍ୟ, କନିଷ୍ଠ ହେଲେ ମଧ୍ୟ ନମସ୍ୟ ଭାବରେ ଗଣ୍ୟ ହୁଅନ୍ତି। ଜୀବନରେ ଖରାପ ସମୟ। ଜୀବନରେ ଖରାପ ସମୟ କେବଳ ଦୁଃଖ ଦେବାକୁ ନୁହେଁ, ବରଂ ସମ୍ପର୍କ ଚିହ୍ନେଇ ଦେବାକୁ ଆସିଥାଏ। ଖରାପ ସମୟ ହିଁ ଜଣେଇ ଦେଇଥାଏ ସ୍ୱାର୍ଥପର ଦୁନିଆରେ କିଏ କାହାକୁ କେତେ ଭଲ ପାଏ। ଶ୍ରୀକୃଷ୍ଣ କୁହନ୍ତି, ଯିଏ ଆମ ସାଙ୍ଗରେ ରହି ଛଳନା କରେ, ତାଠାରୁ ବଡ଼ ଶତ୍ରୁ କେହି ନାହିଁ। ଆଉ ଯିଏ ଆମ ମୁହଁରେ ଆମ ଭୁଲକୁ କହିଦିଏ, ତାଠାରୁ ବଡ଼ ସାଙ୍ଗ କେହି ନାହିଁ। ମନେ ରଖନ୍ତୁ, ଗୋଟିଏ ହାତରେ କେବେ ତାଳି ବାଜେ ନା, ଦୁଇଟି ହାତର ଆବଶ୍ୟକ ହୋଇଥାଏ। ଆପଣ ନିଜର ଭୁଲକୁ ଲୁଚେଇବାକୁ ଯାଇ ଅନ୍ୟ ଜଣକୁ ଦୋଷୀ କରନ୍ତୁ ନାହିଁ। ଆପଣ ହୁଏତ ଏ ଦୁନିଆ ଦାଣ୍ଡରେ ଦୋଷମୁକ୍ତ ହୋଇପାରନ୍ତି, କିନ୍ତୁ ଈଶ୍ୱରଙ୍କ ଦରବାରରେ ନୁହେଁ। ଜୟ ଶ୍ରୀ ଜଗନ୍ନାଥ।